ମୁଁ ଦୀପକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍, ଯେଉଁ ବ୍ଲଗ୍ରେ କି ମୁଁ ଦେଖେଇବି ଆପଣଙ୍କୁ କେମିତି କେନ୍ଦ୍ରାପଡ଼ା ପ୍ରସିଦ୍ଧ ଯେଉଁ ଗଜଲକ୍ଷ୍ମୀ ହେଇଥିଲା। ଗଜଲକ୍ଷ୍ମୀ ତ ତୋରଣ ସବୁ ଆପଣ ଦେଖିଥିବେ, ଦୁଇ ତିନିଟା ଜାଗାରେ ମୁଁ ଦେଖେଇଥିଲି। ଆଉ ତା ସହିତ କେମିତି ଶାନ୍ତି ଶୃଙ୍ଖଳା ସହିତ ଭସା ମାନେ ଆମର ମେଲଣ କେମିତି ହେଉଛି, କେନ୍ଦ୍ରାପଡ଼ା ମେଲଣ କେତେ ଜବରଦସ୍ତ ତରିକାରେ ହେଉଛି କେନ୍ଦ୍ରାପଡ଼ା ମେଲଣ, ଗଜଲକ୍ଷ୍ମୀର ମେଲଣ। ଆଉ ଚାଲନ୍ତୁ ଦେଖିବା କେତେ ବଢ଼ିଆ ସେ ହେଇଛି ଆଉ ବୋବାଲ ସେ ହେଇଛି। ଆପଣମାନେ ଫୁଲ୍ ଏନ୍ଜୟ କରିବେ, ଏତିକି ରିକ୍ୱେଷ୍ଟ କରିବି। ଆପଣମାନେ ସ୍କିପ୍ କରିବେନି, ୱିଦାଉଟ୍ ସ୍କିପ୍ରେ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ପୁରା ଫୁଲ୍ ଏନ୍ଜୟ କରିବେ। ପୁରା ଶାନ୍ତି ଶୃଙ୍ଖଳା ସହିତ କେମିତି କେନ୍ଦ୍ରାପଡ଼ାରେ ମେଲଣ ହେଉଛି ଗଜଲକ୍ଷ୍ମୀଙ୍କର, ମା ଗଜଲକ୍ଷ୍ମୀଙ୍କର କେମିତି ମେଲଣ ଶେଷ ଯାତ୍ରା ଯେଉଁଟା ହେଉଛି ଆଉ ବହୁତ ବଢ଼ିଆ ସେ ହେଉଛି। ଆପଣମାନେ ଫୁଲ୍ ଏନ୍ଜୟ କରିବେ। ପୁରା କମ୍ପ୍ଲିଟଲି ଗ୍ୟାଦରିଂ, ପୁରା ବୋବାଲ ସେ ଗ୍ୟାଦରିଂ ସାଙ୍ଗକୁ ନାଚ ଗୀତ ପୁରା ମସ୍ତି କରୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ବ୍ୟାଣ୍ଡ ଫ୍ୟାଣ୍ଡ ସବୁ ଆସିଛନ୍ତି ବାହାରୁ, ଆପଣମାନେ ପୁରା ଚକିତ ହେଇଯିବେ। ଚାଲନ୍ତୁ ଦେଖିବେ କେତେ ଜବରଦସ୍ତ ହେଇଛି। ଆଉ ଚାଲନ୍ତୁ କେମିତିଆ ଗଜଲକ୍ଷ୍ମୀରେ କେମିତିଆ ହୁଏ ମେଲଣ, ଆପଣ ଚାଲନ୍ତୁ ଦେଖିବା ପୁରା ଫୁଲ୍ ବୋବାଲ। ଜବରଦସ୍ତ ହେଇଛନ୍ତି ମାଙ୍କର ଆଜି ଭସାଣି। ଜବରଦସ୍ତ ଭସାଣି, ଜବରଦସ୍ତ ଭସାଣି ହେଉଛି। ସବୁ ଦି ସାଇଡ଼ରେ ବସିଛନ୍ତି, ପୁରା ମେଢ଼ ଆସିଲେ ଦେଖିବେ, ଫୁଲ୍ ଏନ୍ଜୟ କରିବେ ପୁରା ଆମର ଭସାଣିକି। ସେଥିପାଇଁ ସେମାନେ ସବୁ ୱେଟ୍ କରିଛନ୍ତି। ଆଉ ବହୁତ ସାରା ଫୁଡ଼୍ ଷ୍ଟଲ୍ ସବୁ ଲାଗିଛି ଦି ସାଇଡ଼୍ରେ। ଫୁଡ଼୍ ଷ୍ଟଲ୍ ସାଙ୍ଗକୁ ଖେଳଣା, ଖେଳଣା ସାଙ୍ଗକୁ ବହୁତ ସାରା ଜିନିଷ ଲାଗିଛି। ଦେଖନ୍ତୁ, ସବୁ ପ୍ରତ୍ୟେକ ବିଲ୍ଡିଂରେ 20 ଜଣ 25 ଜଣ ଲେଖା ବସିଛନ୍ତି। ତ ମେଢ଼ ଆସିଲେ ଦେଖିବେ ବୋଲି ଦୁଇ ସାଇଡ଼୍ରେ ବସିଛନ୍ତି, କାହିଁକିନା ଏଠି ଟିକେ କଞ୍ଜଷ୍ଟେଡ଼ ରୋଡ଼ ଅଛି, ସେଥିପାଇଁ ବହୁତ କଞ୍ଜଷ୍ଟେଡ଼ ଅଛି। ଦେଖନ୍ତୁ କେତେ ବଢ଼ିଆ। ଆଉ କେନ୍ଦ୍ରାପଡ଼ା ଭସାଣି କେମିତି ଲାଗେ, ଆପଣମାନେ ବି ପୁରା ଫୁଲ୍ ଏନ୍ଜୟ କରିବା, ପୁରା ଜବରଦସ୍ତ। ନେକ୍ସଟ ହଁ ଖାଇବା ଏଭଳି ମାହୋଲ ଅଛି, ପୁରା ଜବରଦସ୍ତ। ଆମେ ଟିକେ ଜଷ୍ଟ 50 ମିଟର ପଛକୁ ଠିଆ ହେଇଛୁ। ଆଉ ପୁରା ଜବରଦସ୍ତ ଭସାଣି ହେଉଛି, ଦେଖିପାରୁଥିବେ। ଯେଉଁମାନେ ରୁଲ୍ ରେଗୁଲେସନ୍ ମାନୁନାହାନ୍ତି, ତାଙ୍କୁ ଜବରଦସ୍ତ ନେଇକିନା ବିସର୍ଜନ କରାଇ ଦେଉଛନ୍ତି। ସେ ଗ୍ରୁପକୁ ଗୋଟେ ଗ୍ରୁପ୍ ଅଲରେଡ଼ି ଜବରଦସ୍ତି ଶୁଣିଲେନି ବୋଲି ପ୍ରଶାସନର କଥା, ଜବରଦସ୍ତ ସେମାନଙ୍କୁ ବିସର୍ଜନ କରିଦିଆଗଲା। ଏପଟକୁ ଆମେ ବର୍ତ୍ତମାନ ଆସିଗଲୁଣି, ଓଲ୍ଡ ମୋଟର ଷ୍ଟାଣ୍ଡ ଯେଉଁଟା ଥିଲା ସେଇଠିକି ପଳେଇ ଆଇଲୁଣି, ଯେଉଁଟା କେନ୍ଦ୍ରାପଡ଼ା ବଏଜ୍ ହାଇସ୍କୁଲ ଫ୍ରଣ୍ଟ। ତ ସେଇଠି ଆମେ ଏବେ ଦେଖନ୍ତୁ, ପୁରା ଜବରଦସ୍ତ ଭସାଣି, ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିବେ ଏ ବ୍ଲଗ୍କୁ। ଆଉ ପୁରା ଜବରଦସ୍ତ ଭସାଣି ବ୍ଲଗ୍, that ବି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ଭସାଣି। ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ା କେତେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପାଇଁ। ପୁରା ଜବରଦସ୍ତ ଭସାଣି ହେଉଛି।
ଯୋଉଟା ପୁରା ଫୁଲ୍ ଜବରଦସ୍ତ ହେଇଛି। ଖେଳଣା ଦେଖନ୍ତୁ। ଜବରଦସ୍ତ ଖେଳଣା ସବୁ ବିକ୍ରି ହେଉଛି। ଦେଖନ୍ତୁ, ବହୁତ ଭେରାଇଟିର ଖେଳଣା। ଏ ମେଢ଼ ପାଖାପାଖି 9 ଦିନ ରହିବ, ସେଥିପାଇଁ ଆଜି ୟାଙ୍କର ଭସାଣି ହେଉନି, ୟାଙ୍କର ଗୋଟେ ଅଲଗା ଡେରେ ଭସାଣି ହୁଏ। ଦେଖିପାରୁଥିବେ, କିଛି ଲୋକ ଆସୁଛନ୍ତି ଏଇଠିକି। ବହୁତ ବଢ଼ିଆ ହେଇଛି। ମାଆଙ୍କର କି ରୂପ ଦେଖନ୍ତୁ, ଯେମିତି ସତେ କି ମା ବସିଛନ୍ତି ସେମିତି। ଏଇଟା ମୂର୍ତ୍ତି ଭଳି ଲାଗୁନି। ଦେଖନ୍ତୁ, ବାରମ୍ବାର ଦେଖାଉଛି। ଆଉ ବହୁତ ସାରା ଲୋକ ବି ଆସୁଛନ୍ତି ଏବେ ଦର୍ଶନ କରିବାକୁ। ଆଉ ବହୁତ ବଢ଼ିଆ ହେଇଛି। ଏଇଟା କଲେଜ ଛକରେ ହିଁ ହେଇଛି। ଏଇଟା କେନ୍ଦ୍ରାପଡ଼ା କଲେଜ ଛକ, ଦେଖିପାରୁଥିବେ। କଲେଜ ଛକ ପାଖରେ ମେଢ଼ ହେଇଛି, ଜବରଦସ୍ତ ହେଇଛି। ମେଢ଼ ସାଙ୍ଗକୁ ଡେକୋରେସନ୍ ଦେଖନ୍ତୁ, କେମିତି ଝାଲେରି ସବୁ ମରା ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ସାଙ୍ଗକୁ ସିନେରୀ, ସିନେରୀ ସାଙ୍ଗକୁ ମୂର୍ତ୍ତି, ପୁରା ଜବରଦସ୍ତ। ଦେଖ, ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା କ'ଣ? ହଁ, ଭଲ ହେଇଛି। ଫ୍ରେଞ୍ଚ ଫ୍ରାଏ ଫ୍ରେଞ୍ଚ ଫ୍ରାଏ ସହିତ ଖାଉଛନ୍ତି, ଭଲ ହେଇଛି। ମକା ବି ଖାଉଛନ୍ତି ଦେଖନ୍ତୁ। ଚିକେନ୍ ନଗେଟକୁ ଏଇଟା ହେଉଛି କ'ଣ? ଏଇଟା କ'ଣ ଭେଜ୍ର? ଏଇଟା ଭେଜ୍ର ପିଜା। ଦେଖନ୍ତୁ କେତେ ଜବରଦସ୍ତ। ଆଉ ମୋ ଝିଅ ଦିଦି ଆସି ଖାଇ ଚାଲିଛି। ଦେଖନ୍ତୁ ଚିକେନ୍ ନଗେଟ୍ସ। ମୁଁ ତ ପିଜା ଫିଜା ଖାଏନି, ଚିକେନ୍ ନଗେଟ୍ ହିଁ ଖାଇନେବି। ଭଲ ଲାଗୁଛି? କେମିତି କେମିତି ହେଇଛି କୁନୁ? କେମିତିଆ କହୁନ? ଭଲ, ବହୁତ ବଢ଼ିଆ ହେଇଛି। ଏଇଟା ଭଲ ଲାଗୁଛି, ଭଲ ଲାଗୁଛି। ଆଁ watching my video, thank you so much. ଏମିତି ଭଲ ପାଏ, ଏମିତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଯଦି ଆପଣମାନଙ୍କ ମନକୁ ଯାଉଥିବ ଏ ବ୍ଲଗ୍ଟି, ଏ ବ୍ଲଗ୍ଟା ଜବରଦସ୍ତ ଥିଲା ମୁଁ ଯେତିକି ଆଶା କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଦେଖିବା, କମେଣ୍ଟ ବକ୍ସରେ ଯେତେ ଜଲ୍ଦି ଜଣେଇଲେ, ସୋ that ମୁଁ ନେକ୍ସଟ ବ୍ଲଗ୍ରେ ମୁଁ ଏଟାକୁ ଯଦି କିଛି ଭୁଲ ଥିବ ମୁଁ ତ ପରିମାର୍ଜିତ କରିବି ନିଜକୁ, ଆଉ ଯଦି ଠିକ୍ ଥିବ ଆହୁରି ନୂଆ ନୂଆ ବ୍ଲଗ୍ କରି ଚାଲିବି, ଆପଣମାନଙ୍କ ସହିତ ସେୟାର କରି ଚାଲିବି। ଆଉ ଆଶା କରୁଛି ଆପଣ ବହୁତ ଭଲ ଥିବେ ଜଗନ୍ନାଥ ଆଶୀର୍ବାଦରୁ। ଆଉ ମା ଗଜଲକ୍ଷ୍ମୀ ପାଖରେ ବି ପ୍ରାର୍ଥନା କରୁଛି ଆପଣ ବହୁତ ଭଲରେ ରୁହନ୍ତୁ। ଏମିତି ଆପଣମାନେ, ଆପଣମାନଙ୍କ ପରିବାର ବହୁତ ଭଲରେ ରୁହନ୍ତୁ, ବହୁତ ଭଲରେ ନେକ୍ସଟ ଇୟର କଟୁ 2024। 23 ତ ଅଲରେଡ଼ି ସରି ଆସିଲାଣି। ଆଉ ଏତିକି ମୁଁ କହିବି। ଆଉ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଦୀପକ ଶୁଭଶ୍ରୀ ବ୍ଲଗ୍କୁ, ଯେତେ ଜଲ୍ଦି ପାରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ପୁରା ମନୋରଞ୍ଜନ କରିବେ, ଫୁଲ୍ ମନୋରଞ୍ଜନ ମିଳିବ ମୋ ଚ୍ୟାନେଲ୍ ମାଧ୍ୟମରେ। ଆଉ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇବାକୁ ଭୁଲିଗଲେ ଆପଣମାନେ ଜାଣିପାରିବେନି କେଉଁ ଟାଇମ୍ରେ ଆଲର୍ଟ ଆସୁଛି। ଆଲର୍ଟ ଆସିବ ଆପଣଙ୍କୁ, ଆପଣ ୟୁଟ୍ୟୁବରେ ଆଲର୍ଟ ଆସିବ ବେଲ୍ ଆଇକନ୍ ଦବାଇବା ଦ୍ୱାରା। ତ ସୋ that ମୁଁ ଏଠି ଅପଲୋଡ଼ କରିବି ମାନେ ଆପଣଙ୍କୁ ଆଲର୍ଟ ନୋଟିଫିକେସନ୍ରେ ପଳେଇବ, ସୋ that ଆପଣମାନେ ଡେଲି ବେସିସ୍ରେ ଦେଖିନେବେ। ଆଉ ବହୁତ ବଢ଼ିଆ, ଲାଷ୍ଟ 7 ମନ୍ଥ ହେବ ମୁଁ ପୁରା ଫୁଲ୍ ମନୋରଞ୍ଜନ ଦେଉଛି ମୋର ଦର୍ଶକମାନଙ୍କୁ। ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। Thank you, thank you. ଜୟ ମା ଲକ୍ଷ୍ମୀ।